ମଠର ଗୋଟେ ଜିନିଷ ଯଦି ଯାଇଛି, ସେଇଟା ଗୋଟେ ତଦନ୍ତ ସାପେକ୍ଷ। ଆମେ କୁଆଡ଼େ ଗଲା ବୋଲି ଆମେ ଜାଣିବା ଦରକାର। ମହନ୍ତ, ପୂର୍ବ ମହନ୍ତ ମହାରାଜଙ୍କ ବିଷୟରେ ପଚାରିବା ଦରକାର। ମହନ୍ତ ମହାରାଜ କହିପାରିବେ, କାରଣ ମୋ ଚାର୍ଜ ବେଳାରେ, ମୁଁ ଗତ ବର୍ଷ 2021 ମସିହାରେ ଚାର୍ଜ ନେଲି। କାରଣ ମୋ ଚାର୍ଜ ବେଳାରେ ଯାହା ଥିଲା, ଆଜି ବି ବର୍ତ୍ତମାନ ବି ସେ ଚାର୍ଜରେ ଯାହା ଥିଲା ବର୍ତ୍ତମାନ ବି ଅଛି। ଆମ ଚାର୍ଜ ସମୟରେ ତ ମଙ୍ଗଳଗିରି ଯେଉଁ ସିଂହାସନ, ଯେଉଁଥିରେ ରାମାନୁଜ ସ୍ୱାମୀ ପରିଭ୍ରମଣ କରନ୍ତି, ସେ ସିଂହାସନଟି ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ଉପର ଭାଗରେ ଯେଉଁ କାଠ ଥିଲା, ସେ କାଠ ବି ସମ୍ପୂର୍ଣ୍ଣ ଭାବରେ ଅଛି। ମାତ୍ର ପୂର୍ବରୁ ଯେଉଁ ପରିକ୍ରମା ସମୟରେ ଯେଉଁ ଉପର ଭାଗରେ ଯେଉଁ ପିତ୍ତଳର ଆଚ୍ଛାଦିତ ଥାଏ, ସେଇଟା ଯେତେବେଳେ ଆମକୁ ଚାର୍ଜ ମିଳିଲା, ସେତେବେଳେ ସେଇଟାକୁ ଆମକୁ ମିଳିନାହିଁ। ମିଳିନାହିଁ ଯେତେବେଳେ, ଆମେ ସେ ବିଷୟରେ ଆଉ କିଛି ଜାଣିନାହୁଁ। ସେ ପୂର୍ବ ମହନ୍ତ ସେ ବିଷୟରେ ଅବଗତି କରିପାରିବେ। ମାତ୍ର ଯେଉଁ ଜିନିଷଟି ଯାଇନାହିଁ, ସେ ବିଷୟରେ ଆମେ ଯେତେବେଳେ ଆଜି ନଲେଜକୁ ଆମର ଆସିଲା, ସେତେବେଳେ ଆମେ ଟ୍ରଷ୍ଟ ବୋର୍ଡ଼ ମେମ୍ବରକୁ ବୈଠକ ଡାକିବୁ, ଅର୍ଜେଣ୍ଟ ବୈଠକ, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଏଣ୍ଡାମେଣ୍ଟ କମିଶନକୁ ବି ଆଜି ଜଣେଇବୁ। ଜଣେଇଲା ପରେ ସିଏ ଯାହା ନିର୍ଦ୍ଦେଶ କରିବ, ସାଙ୍ଗେ ସାଙ୍ଗେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ପିତ୍ତଳର ତା ଉପରେ ଆଚ୍ଛାଦିତ ହୋଇକି ଥିଲା, ଏଇଟା ସତ କଥା। ମାତ୍ର ଆମ ଚାର୍ଜ ବେଳାରେ ସେଇଟା ନଥିଲା। ଆମ ଚାର୍ଜ ନେଲା ବେଳେ ଆମେ ପାଇଲୁ। ସେଥିପାଇଁ ମୁଁ କୁଆଡ଼େ ଗଲା, ମୁଁ ସେ ବିଷୟରେ ଅବଗତ ନୁହେଁ। ମଠର ଗୋଟେ ଜିନିଷ ଯଦି ଯାଇଛି, ସେଇଟା ଗୋଟେ ତଦନ୍ତ ସାପେକ୍ଷ। ଆମେ କୁଆଡ଼େ ଗଲା ବୋଲି ଆମେ ଜାଣିବା ଦରକାର। ମହନ୍ତ, ପୂର୍ବ ମହନ୍ତ ମହାରାଜଙ୍କ ବିଷୟରେ ପଚାରିବା ଦରକାର। ମହନ୍ତ ମହାରାଜ କହିପାରିବେ, କାରଣ ମୋ ଚାର୍ଜ ବେଳାରେ, ମୁଁ ଗତ ବର୍ଷ 2021 ମସିହାରେ ଚାର୍ଜ ନେଲି। କହିହେବ, ଆମେ କହିପାରିବା ତାଙ୍କ ମନରେ କ'ଣ ଅଛି? ସେଥିପାଇଁ ସିଏ ତାଙ୍କୁ ପଚରାଯାଉ ଏବଂ ତାଙ୍କର ପ୍ରକୃତ ସଠିକ୍ ତଥ୍ୟ କ'ଣ ସେ ସମ୍ମୁଖକୁ ଆଣନ୍ତୁ। ସେ ସବୁ ବିଷୟ ପର କଥା ହେଇଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଆଉ ସେ ଖୋଳାଖୋଳିର କିଛି, କାରଣ ଆମେ ଯାଞ୍ଚ ଯେତିକି କରିଛୁ, କେଉଁଠି କିଛି ମିଳିନି। କାରଣ ମହନ୍ତ ମହାରାଜଙ୍କ ଘର ଆଗରେ ବି ଯାଞ୍ଚ କରାଯାଇଛି। ସେଥିପାଇଁ କେଉଁଠି କିଛି ନାହିଁ। ସେ ମେଟାଲ ଡିଟେକ୍ଟର ବି ଲାଗିଲା, କିଛି କେଉଁଠି ମିଳିନି। ସେ ବିଷୟରେ ମୁଁ କେମିତି କହିବା, କିଏ କେମିତି କହିବ?
ହଁ, ମୁଁ ଦେଖିଛି ପ୍ରଭା ଥିଲା। ଆଉ କେବେ ଥିଲା? ସେ ଥିଲା ଗୁନୁ ସିଂହାରେ ଥିଲା, ମୋ ଥିଲା।
ଆଚ୍ଛା।
ହଁ।
ବର୍ତ୍ତମାନ କଣ ହେଲା?
ଆଉ ଗୁନୁ ସିଂହାରେ ଥିଲା ତ ଆମେ ଏ ବାବା ପ୍ରଭା ଚୋରି ହେଇଯାଇଛି।
ଆଚ୍ଛା, ଏତେ ବର୍ଷ ହେଲାଣି କି ଅଭିଯୋଗ କରିନଥିଲେ?
ତାଙ୍କୁ ମହାରାଜଙ୍କୁ କୁହାଯାଇଛି, ଗୁନୁ ସିଂହାରେ ବି କୁହାଯାଇଥିଲା। ହଁ।
ଯେ ମହାରାଜ କଣ କହିଲେ?
ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳ ଥିଲା।
ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଟା କହିପାରିବି ନା ମୁଁ।
କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଂହାରେ ଯେତେବେଳେ ତମେ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ?
ହଁ।
କେତେ ବର୍ଷ?
10 ବର୍ଷ ଖଣ୍ଡେ ହବ।
10 ବର୍ଷ ହବ। ଯେ ତାପରେ କାହିଁ ମହାରାଜ ଶୁଣିଲେନି, ଏତଲା ଦେଲେନି, କିଛି କଲେନି?
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି ଆଉ।
କୋଉଠୁ ଚୋରି ହେଇଛି ବୋଲି ଆପଣ କୋଉ ଘରୁ ଚୋରି ହେଇଛି ବା?
ଦିଅଙ୍କ ଘରୁ।
ଦିଅଙ୍କ ଘରୁ। କେମିତି ମାନେ ତାଲା ପଡ଼ିଥିଲା?
ଏଇ ତାଲା ଭାଙ୍ଗିକିରି, ଏ କଡ଼ା, ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ଆଚ୍ଛା, ସେତେବେଳେ କଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ?
ସିଏ ମହାରାଜ ଦେଇଥାନ୍ତେ ନା, ମୁଁ କଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
କିନ୍ତୁ ମାଲିକ ଜାଣିକିରି ମଧ୍ୟ କିଛି
ନା, ଗୁନୁ ଶିକାରୀ ବି ଜାଣିଛି। ହୁଁ, ସେମାନେ କହିବା କଥା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।